100 ବରଷରୁ ଉର୍ଦ୍ଧ୍ୱ ହେଇଗଲାନ କନିକାର ରଥଯାତ୍ରାକେ। ଇ ଜାଗାରେ 9 ଦିନ ଧରିକିରି ଭଗବାନ ପୂଜା ପାଇଥିସନ୍, ଭକ୍ତମାନଙ୍କର ଭିଡ଼ ଇ ଜାଗାରେ ଲାଗି ରହିଥିସି। ଇ ବର୍ଷ ଟିକେ ଖାସ୍ ହେଇଛେ, ଇ ଜାଗାରେ ମହିଳା କୀର୍ତ୍ତନ ତାର ସାଙ୍ଗେ ଯାତ୍ରା ପାର୍ଟି ବି ଲାଇଛନ୍ ଆଉ ବହୁ ମାତ୍ରାରେ ଭିଡ଼ ଦେଖବାର୍ ଲାଗି ମିଲିଛେ। ହେଲେ ଏଟାକେ ନେଇକି ଲକ୍ଷ୍ମୀ ନାରାୟଣ କମିଟି କାଣା କହୁଛନ୍, ଆସୁନ୍ ଜାନମା ତାଙ୍କର ମୁହଁନୁ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମର୍ କନିକାର ରଥଯାତ୍ରା ବହୁତ ଫେମସ୍ ହେ। ଇନ ଯେତେ ଦିନୁ ହଉଛେ ସେଟା ଆମେ ବି ତ ନି ଜାନି, ଲେକିନ୍ କମ୍ ସେ କମ୍ କେତନି କେତେ ବରଷ ହେଲାନ ଆଉ ବହୁତ ସୁନ୍ଦର ହିସାବ ତି ହଉଛେ। ଧୀରେ ଧୀରେ ବହୁତ ଭିଡ଼ ହେବାର୍ ଲାଗି ଚାଲୁଛେ ଆଉ ଇନ ଆଉ ଧୀରେ ଧୀରେ ଆଉ ଉନ୍ନତି ହେବା ଆମର୍ ରଥଯାତ୍ରାର ଇନ।
ଜୟ ଜଗନ୍ନାଥ। ମୁଁ ବିକାଶ କୁମାର ଅଗ୍ରୱାଲ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବାହୁଡ଼ା ଯାତ୍ରାଟା ବହୁତ ଧୁମଧାମରେ ହେଉଛି। ଏ ବାହୁଡ଼ା ଯାତ୍ରା ଅବସରରେ ମୁଁ ସମସ୍ତ ଗ୍ରାମବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ କରୁଛି। ଆଉ ଏଇ ବାହୁଡ଼ା ଯାତ୍ରା ପୁରୀର ଯେଉଁଦିନ ଆମର ଯାତ୍ରା ହୁଏ, ଆମ କନିକା ଗ୍ରାମରେ ମଧ୍ୟ ସେଇ ଦିନରେ ସେ ଯାତ୍ରାଟା ଅନୁଷ୍ଠିତ ହୋଇ ଆସୁଛି। ଆଗକୁ ଆଉ କେମିତି ବହୁତ ସୁନ୍ଦର ହିସାବରେ ଆମେ କରିବୁ ଆଉ ଭବ୍ୟ ହିସାବରେ କରିବୁ, ସେଇଟା ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ସହଯୋଗ କାମନା କରୁଛି।
ଫାର୍ଷ୍ଟ ଅଫ୍ ଅଲ୍ ଆମ ଲକ୍ଷ୍ମୀନାରାୟଣ ମନ୍ଦିର କମିଟି ଆଡ଼ୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବାହୁଡ଼ା ରଥଯାତ୍ରା ଉପଲକ୍ଷେ। ଆମେ ଲକ୍ଷ୍ମୀନାରାୟଣ ମନ୍ଦିର କମିଟି ଆଡ଼ୁ ବହୁତ ସାରା ଆୟୋଜନ କରିଛୁଁ, ଯେନ୍ତାକି ଆମର ମହିଳା କୀର୍ତ୍ତନିଆ ହେଇଗଲେ, ତାପରେ ଯାତ୍ରା ପାର୍ଟି ବି ବାହାରୁ ମଗେଇଛୁଁ। ଧୀରେ ଧୀରେ ଆମେ ଆଗାମୀ ଦିନରେ ଆହୁରି ଆଗକେ କେନ୍ତା ଭଲ କରି ରଥଯାତ୍ରା କରମୁ ସେ ବିଷୟରେ ଆମେ ଆଲୋଚନା କରିକିନା ଆପଣମାନଙ୍କୁ ବି ମୁଇଁ ଅନୁରୋଧ କରୁଛେଁ କି ଆପଣମାନେ ବି ଆସିକିନା ଯୋଗଦାନ କରୁନ୍। ଆଉ ଆମର ହେଲା ଫାର୍ଷ୍ଟ ଅଫ୍ ଅଲ୍ ଆମର ଶ୍ରୀ ଗୁଣ୍ଡିଚା ରଥଯାତ୍ରାରୁ 9 ଦିନ ଧରିକିନା ଭଗବାନ ଆମର ଯାଏସନ୍ ମାଉସୀ ମା ମନ୍ଦିର ନିକେ। ମାଉସୀ ମା ମନ୍ଦିରରେ ପ୍ରତିଦିନ ଆମର ଭୋଗ ଲାଗ୍ସି। ଭୋଗ ଲାଗିକିନା ପ୍ରତିଦିନ ଭିଡ଼ ବି ହେସି, ବହୁତ ଜୋର ଭିଡ଼ ବହୁତ ଜୋର ହେଇଛନ୍। ଧୀରେ ଧୀରେ ଆମର ଭିଡ଼ ବି ବଢ଼ୁଛନ୍ ଆଉ ଆଗାମୀ ଦିନରେ ଆମେ ଭାବୁଛୁଁ କି ଆହୁରି ବି ଭିଡ଼ ବଢ଼ବେ, ସେଥିଲାଗି ଆମେ ଆହୁରି ବି ପ୍ଲାନ୍ କରିକିନା ଆଗଦି କେନ୍ତା କରି ଭଲ୍ କରି କର୍ମୁ ସେ ବିଷୟରେ ଆମେ ଆଲୋଚନା କର୍ମୁ।
ଆମର ଗୁଣ୍ଡିଚା ରଥଯାତ୍ରା 100 ବର୍ଷନୁ ବି ଉର୍ଦ୍ଧ୍ୱ ହେଇଗଲାନ। ବହୁତ ଦୂରୁ ଦୂରୁ ଲୋକ ଆସୁଛନ୍ ଦର୍ଶନ କରବାର୍ ଲାଗି, ପ୍ରଭୁର ଦର୍ଶନ ପାବାର୍ ଲାଗି। ବହୁତ ଭିଡ଼ ହଉଛେ ଏନେ। ଆମର ଯେ ଚାଲି ନି ପାରବାର୍ ସେ ବୁଢ଼ା ବୁଢ଼ୀ ବି ଆସୁଛନ୍, ଦର୍ଶନ କରୁଛନ୍, ଭଗବାନ ଦର୍ଶନ ଦଉଛନ୍। ଆଉ ଆଗକେ ଆଉ ବି ଭିଡ଼ ହେବାର୍ ଲାଗି ଆମେ ଲକ୍ଷ୍ମୀ ନାରାୟଣ ମନ୍ଦିର କମିଟି ଚେଷ୍ଟା କରମୁ।
ଆମର ଯାତ୍ରାରେ ଯେନ୍ ଏଇ ବଡ଼ଦାଣ୍ଡରେ ଯେନ୍ ପ୍ରକାର ଚାଲିଛେ ସେଟା ସମସ୍ତେ ଖୁସି ହେଇଛନ୍। ଆଜ ଯେନ୍ ଗୋଟେ ଝିଅ ପିଲାମାନେ ଏଇ ବାହୁଡ଼ା ଯାତ୍ରାରେ ନାଚୁଛନ୍, ସେଥି ସମସ୍ତେ ଦର୍ଶକ ଖୁସି ହେଲେ। ପ୍ରଭୁଙ୍କର ଏଇଟା ଗୋଟେ ଆଶୀର୍ବାଦ, ଯାହାଦ୍ୱାରା କି ଆମେ ସମସ୍ତେ ଖୁସି। ଜୟ ଜଗନ୍ନାଥ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ କନିକାନେ କେନ୍ ପ୍ରକାର ରଥଯାତ୍ରା ହେଇଥିସି। ବହୁତ ବହୁତ ପରିମାଣରେ ଏଇ ଜାଗାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିସି। ବୁଢ଼ା ବୁଢ଼ୀ ମାନେ ନି ପାରିଲେ ବି ଭଗବାନଙ୍କୁ ଦର୍ଶନ କରବାର ଲାଗି ଆଇଥିସନ୍। ଆଉ ଖାସ କରିକିରି ଓଡ଼ିଶାର ଜଗନ୍ନାଥ ଭଗବାନଙ୍କର ପୂଜା ହଉଛେ ବହୁତ ବଡ଼। ବହୁତ ଦୂର ଦୂରାନ୍ତରୁ ଦେଶ ବିଦେଶରୁ ହେଲେ ଲୋକମାନେ ଓଡ଼ିଶା ନିକେ ଆଇଥିସନ୍ ଭଗବାନଙ୍କର ଦର୍ଶନ କରବାର ଲାଗି। ଆଉ ଏଇଟା ବହୁତ ସୁନ୍ଦର ଜିନିଷ ହେ। ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।